ଭଣ୍ଡାର ଘର ମାଟି ତଳ ହେବ ଯାଞ୍ଚ। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଯାଞ୍ଚ ମରାମତି ପରେ ହେବ ଗଣତି ମଣତି। 1978 ମସିହା ପ୍ରସ୍ତୁତ ତାଲିକା ତଥ୍ୟ ସହିତ ମେଳକ ହେବ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଆସିବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। 28ରେ ଏସ୍ଆଇଟି ବୈଠକରେ ଦେବେ ଯୋଗ। ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ପ୍ରାର୍ଥୀ ତାଲିକା ପ୍ରତ୍ୟାହାର କଲା ବିଜେପି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଜାରି ଲିଷ୍ଟ ହଟାଇଲା। ତାଲିକାରେ କରାଯିବ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିଲା 44 ଜଣ ପ୍ରାର୍ଥୀଙ୍କ ନାଁ। ଏବଂ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସୁଧୁରୁଛି ସ୍ଥିତି। ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଫ୍ଲାଗ ମାର୍ଚ୍ଚ। ସ୍ଥିତିର ଯାଞ୍ଚ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଚଢ଼ଉ ଜାରି। ପୌରପାଳିକାର 5ଟି ୱାର୍ଡରେ ବିଏନ୍ଏସ୍ର 163 ଧାରା ଲାଗୁ।